ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚାମେଲୀ ଓଝା ଚର୍ଚ୍ଚାରେ ଅଛନ୍ତି ଏବଂ ସତ୍ୟପାଠର ଅସତ୍ୟ ବଚନରେ ଆମେ ବି ପ୍ରଭାବିତ ହେଲୁ ଯେ କିଛି ଗୋଟେ ଘଟିଥିବ। ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ସମ୍ମାନର କଥା କହୁଛି। ଏଠି ଏମିତି ଜଣେ ମହିଳା ସରପଞ୍ଚ, ଅବିବାହିତ ମହିଳା ସରପଞ୍ଚ 3 ଦିନ ଧରି ହସ୍ପିଟାଲରେ ପଡ଼ିଛନ୍ତି। ତାଙ୍କର ଅଭିଯୋଗ ଅନୁସାରେ ମହାକାଳପଡ଼ାର ଭାରତୀୟ ଜନତା ପାର୍ଟିର ବିଧାୟକ ଦୁର୍ଗା ନାୟକଙ୍କ ସମର୍ଥକମାନେ ତାକୁ କୁଆଡ଼େ ଗଣଧର୍ଷଣ କରିବେ କହିଲେ, ହତ୍ୟା କରିବେ କହିଲେ, ପରିବାରକୁ ହତ୍ୟା କରିବେ କହିଲେ। ସେ ବିଡ଼ିଓ କାର୍ଯ୍ୟାଳୟକୁ ଆସିଥିଲେ, ବିଲ୍ ହେଉନଥିଲା। ବିଲ୍ କରିବା ପାଇଁ କହିବାକୁ ଯେତେବେଳେ ଆଲୋଚନା କଲେ, ସେତେବେଳେ କୁଆଡ଼େ ବିଧାୟକ ଦୁର୍ଗା ନାୟକଙ୍କର ସମର୍ଥକମାନେ ତାକୁ ଟଣାଘୋଷରା କଲେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତ ବର୍ତ୍ତମାନ ସେ ହସ୍ପିଟାଲ ରହିଛନ୍ତି। ସେଠୁ ସେ ଯେଉଁ ବାଇଟଟା ଦେଉଛନ୍ତି, ତାକୁ ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ଚାମେଲୀ ଓଝା। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଚିକିଡ଼ି ପଞ୍ଚାୟତର ସରପଞ୍ଚ। କ'ଣ କହୁଛନ୍ତି ଶୁଣନ୍ତୁ ଟିକେ।
ଆମ ବିଡ଼ିଓଙ୍କ ସହିତ କଥା ହେବା ଭିତରେ ଆମ ଏମଏଲଏଙ୍କର ଯେଉଁମାନେ ପାଖରେ ବୁଲନ୍ତି, 8-10 ଜଣ ହଠାତ୍ ବ୍ଲକ ଭିତରକୁ ପଶି ଆସିଥିଲେ। ଆସି ଆମ ମୋବାଇଲ ଫୋବାଇଲ ଭିଡ଼ିଓ ଫିଡ଼ିଓ ବନ୍ଦ କର କହି ପାଟି ମୁଣ୍ଡ କରିଥିଲେ। ମୋ ଭାଇକି ଧକ୍କା ଫକ୍କା ମାରିଛନ୍ତି। ସେଇ ସମୟରେ ବିଡ଼ିଓ ବାହାରକୁ ପଳେଇଲେ। ମୁଁ ମୋ ମୋବାଇଲରେ ଧରି ଭିଡ଼ିଓ କରୁଥାଏ। ସେମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ, ତମେ ଉତ୍ପାତ ହଉଛ, ତମ ଗ୍ୟାଙ୍ଗ ରେପ୍ କରିଦେବୁ। ଆଉ ଜଣେ କହୁ ତୁ ଭଡ଼ାକୁ ଲାଗିକିରି ପଇସା ସରିଗଲା ବୋଲି ତୁ ଏଠିକି ଆସିକି ନାଟକ କରୁଛୁ। ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଥାନ୍ତି। ତାପରେ ମହାକାଳପଡ଼ା ପୋଲିସ ଯାଇ ଆମ ପାଖରେ ପହଞ୍ଚିଲା। ସେ ସେଠି ମୋତେ ହଠାତ୍ ମାଗିଲେ, ଆପଣଙ୍କ ମୋବାଇଲ ଦିଅନ୍ତୁ। ମୁଁ ତାଙ୍କୁ ପଚାରିଥିଲି, ମୋ ମୋବାଇଲ ମୁଁ ଆପଣଙ୍କୁ କାହିଁକି ଦେବି? ତାର କୌଣସି ଉତ୍ତର ଦେଇନଥିଲେ। ଯେତେବେଳେ ଆମେ ଘରକୁ ଆସିବାକୁ ବାହାରିଥିଲୁ, ଆମ ବାଇକ୍ ଆମକୁ, ମୋ ଭାଇକି ମୋତେ ଅଟକେଇଥିଲେ। କାରଣ ପଚାରିଲେ ବି କାରଣ କିଛି କହିନଥିଲେ। ତାଙ୍କ ଆଗରେ ବି ପିଲା ଆମକୁ ଧକ୍କା ଫକ୍କା ମାରିଛନ୍ତି, ମୋ ବାପାକୁ ବି ମାରିଛନ୍ତି। ଗାଡ଼ିରେ ମତେ ଜବରଦସ୍ତି ପୁରେଇ ନେଲେ ପୋଲିସ ଗାଡ଼ିରେ। ମୋ ଭାଇକି ଆଗେ ନେଇଗଲେ, ତାପରେ ମତେ ଟାଣିକି ବସେଇଲେ, ମୋ ମୋବାଇଲ ଛଡେଇଲେ। ମୋ ମୋବାଇଲ ନ ଦେବାରୁ ମୋ ପିଠିରେ ବିଧା ମାରିଛନ୍ତି, ମୋ ଚୁଟି ଟାଣିଛନ୍ତି, ମୋ ଛାତିରେ ମତେ ବିଧା ମାରିଲେ। 3 ଜଣ ଲେଡିଜ କନଷ୍ଟେବଲ ଥିଲେ। ଥାନାକୁ ଆସିବା ପରେ ଆଇଆଇସି ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ କି ତୁ ବେଶିଆ କାମ କରୁଛୁ, ଏସା କରୁଛୁ, ତେସା କରୁଛୁ। ତାପରେ ମତେ ବୁଝେଇଲେ ବସି, ବିଧାୟକଙ୍କ ପଛରେ କାହିଁ ଲାଗିଛ, ତମେ ସାଙ୍ଗରେ ମିଶିକି କାମ କର।
ଦେଖୁଛନ୍ତି ତ ଆପଣ ଯେଉଁ ଭଳି ଆବାଜ ସେ ବର୍ତ୍ତମାନ କଥା କହିଲେ, ଟିକେ ସମୟ ଲାଗିବ ଆଜି ପ୍ରିୟ ଦର୍ଶକ ବନ୍ଧୁ। କେମିତି ଜଣେ ମହିଳା ମହିଳା ହେଇଥିବା ଯୋଗୁଁ ଫାଇଦା ନେବେ ଏବଂ ମହିଳା ହେଇଥିବା ଯୋଗୁଁ କିନ୍ତୁ ସରକାରୀ ଦଳଟାକୁ ବଦନାମ କରୁଛନ୍ତି। ପୋଲିସ ପ୍ରଶାସନ, ବିଡ଼ିଓ ସମସ୍ତଙ୍କୁ ଗୋଟିଏ ନିଶାଣରେ ମାରିପାରିବେ ଏବଂ ଶସ୍ତା ସାମ୍ବାଦିକମାନେ ୟାକୁ ପ୍ରଚାର ପ୍ରସାର କରିକି ଟିଆରପି ବୃଦ୍ଧି କରିପାରିବେ ଏବଂ ଏକଦମ ସିଙ୍ଗିଡ଼ି ହେଇଯିବେ ଓଡ଼ିଶାର। ଏବଂ ଏହାର ସତ୍ୟ କ'ଣ, ଏ ସତ୍ୟତା ଉପରେ ତେରଛା ବାଣ ଆଜି କହିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଛୁ ଯେ ଆମକୁ ଟିଆରପି ଆବଶ୍ୟକତା ନାହିଁ, ଆମେ ସତ୍ୟର ପୂଜାରୀ, ସତ ବଖାଣିବୁ। ସରପଞ୍ଚ ଚାମେଲୀ ଓଝାଙ୍କ ପଛରେ କ'ଣ ଅଛି? ସରପଞ୍ଚ ଚାମେଲୀ ଓଝାଙ୍କ ନାଁରେ କାହିଁକି ବିଡ଼ିଓ ଏତଲା ଦେଇଛନ୍ତି? କାହିଁକି ସେ ଅଭିନୟ କଲେ କି ଖରାରେ ବହୁତ ଗର୍ଜନ ତର୍ଜନ କଲା ପରେ ଅସୁସ୍ଥ ହେଇଗଲେ, କିମ୍ବା ଆଇନ ରୁ ତ୍ରାହି ପାଇବା ପାଇଁ, ଆଇନ ଜାଲରୁ ଖସିଯିବା ପାଇଁ ଅସୁସ୍ଥତାର ଅଭିନୟ କରୁଛନ୍ତି, କିମ୍ବା ତାଙ୍କ ଯେଉଁ ଚିରାଚରିତ ଅଭ୍ୟାସ ଅଛି, ପୂର୍ବରୁ ଅଛି ଯେ ଚର୍ଚ୍ଚାରେ ରହିବେ, ପୁଣି କିଛି ଦିନ ଓଡ଼ିଶାରେ ଚର୍ଚ୍ଚାରେ ରହିବେ, ଏ ବ୍ୟବସ୍ଥା କରୁଛନ୍ତି। ଆମେ ଆଗରୁ କହିଦେଉଛୁ ପ୍ରିୟ ଦର୍ଶକ ବନ୍ଧୁ, ମହିଳା ଜାତି ଚିର ନମସ୍ୟ, ମାତୃବତ୍ ପରଦାରେଷୁ। ଆମେ କୌଣସି ମହିଳାଙ୍କୁ ଅପମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସତ୍ୟ କ'ଣ ଆମର ଦର୍ଶକ ଜାଣିବା ଦରକାର। ପ୍ରିୟ ଦର୍ଶକ, ଏ ଯେଉଁ ଚାମେଲୀ ଓଝାକୁ ନେଇକି ଯେମିତି ଚିତ୍ରଣ କରାଯାଉଛି, ତାଙ୍କୁ କିଏ କହୁଛି ସିଂହ, କିଏ କହୁଛି ଭାରତୀୟ ଜନତା ପାର୍ଟି ସରକାର ଏମିତି ହେଉଛି, କିଏ କହୁଛି ଆସିକି ଦୁର୍ଗା ନାୟକଙ୍କ ସମର୍ଥକମାନେ ଏମିତି କରୁଛନ୍ତି, ବିଜେପି ସରକାରରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଅପୋଜିସନର ନିର୍ବାଚିତ ପ୍ରତିନିଧିମାନେ ସୁରକ୍ଷା ନିଅନ୍ତି। ଏସବୁ ହୁଏତ ସତ ହେଇପାରେ, କିନ୍ତୁ ଏସବୁ ଚାମେଲୀ ଓଝାଙ୍କ କ୍ଷେତ୍ରରେ ଆଦୌ ପ୍ରଯୁଜ୍ୟ ନୁହେଁ। ପ୍ରାମାଣିକ ତଥ୍ୟ ସହ ଆମେ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ଚାମେଲୀ ଓଝା ଏଙ୍କ ନାଁରେ ବହୁତ କମ୍ପ୍ଲେନ୍ ଅଛି। ସର୍ବପ୍ରଥମେ ଆମେ ଆପଣଙ୍କୁ କହୁଛୁ, ଏ ଦୃଶ୍ୟଟା ଦେଖନ୍ତୁ। ଗୋଟେ ପ୍ରୋଜେକ୍ଟ ଅଛି, ଏ ପ୍ରୋଜେକ୍ଟ ପଞ୍ଚମ ଅର୍ଥ ଆୟୋଗର ପ୍ରୋଜେକ୍ଟ ନାମ ହେଉଛି ଟିକିରି ମେଳଣ ପଡ଼ିଆ ଉନ୍ନତିକରଣ। ଆପଣ ଦେଖୁଛନ୍ତି, 22 23ରେ ହେଇଛି ଏ ପ୍ରୋଜେକ୍ଟ ଗୋଟେ 2 ଲକ୍ଷ ଟଙ୍କାର। କେଉଁଠି ଲେଖା ହେଇଛି? କାନ୍ଥରେ ଫଳକ ଲେଖା ହେଇଛି।
ଠିକ୍ ସେପଟକୁ ଆଉ 5 ହାତ ଦୂରରେ ସମାନ ପାଚେରୀରେ ପୁଣି ଲେଖା ହେଇଛି, 24-25ରେ ସମାନ ପ୍ରକଳ୍ପ ପାଇଁ 2 ଲକ୍ଷ ଟଙ୍କା, ଅର୍ଥାତ୍ 2 ବର୍ଷରେ 4 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହେଇଛି। ଏବଂ ଇଏ ମହୋଦୟା ଗୋଟେ ଜଣେ ଯେଉଁ ସେଠିକାର ଯେଉଁ ବାସିନ୍ଦାଙ୍କର, ତାଙ୍କର ନାଁ ହେଉଛି ଦିଲୀପ ସ୍ୱାଇଁ, ନୂଆ ଗାଁର ବାସିନ୍ଦା। ସେ କ'ଣ କହୁଛନ୍ତି ଶୁଣନ୍ତୁ।
22-23ରେ ଯେଉଁ କାମ ହେଇଥିଲା, ସେ କାମର କାମ ହେଇନି। ଆମେ କମ୍ପ୍ଲେନ୍ ଦେଇଛୁ, ସେମାନେ ଯାଇ କହୁଛନ୍ତି ଆମର ବିଲ୍ କର। ବିଡ଼ିଓ ତଦାରଖ କରି ବିଲ୍ କରିବେ ନା କେମିତି କ'ଣ କରିବେ?
ବିଲ୍ ବିଡ଼ିଓ ନ କରିବାରୁ ଏ ହାଇ ଡ୍ରାମା ସୃଷ୍ଟି ହେଲା।
ହଁ, ସେ ହେଇଛି। ଏନ୍ଆର୍ଜିଏସ୍ କାମ ମାନେ 3,50,000 ଟଙ୍କା ଗୋଟେ ଦିନରେ ରାତି 12ଟାରେ ମାଟି ପକେଇକିରି, ତାଙ୍କର ଲୋକକୁ ଧରି ମାଟି ପକେଇ ସେ ତାଙ୍କର ବିଲ୍ କରିବାକୁ।
କୋଉଥିରେ ମାଟି ପକେଇଲେ?
ମେସିନ୍ କାମ କରୁଥିଲା।
ମଣିଷ କେହି କାମ କରୁନାହାନ୍ତି?
ମଣିଷ କେହି କାମ କରନ୍ତି। ଏଇ ଜାଗାରେ ସରପଞ୍ଚ ତାଙ୍କର ଯେଉଁ ଅଛନ୍ତି, ଆମର ଯେଉଁ ପଞ୍ଚାୟତ ଯେଉଁ ଅଧିକାରୀ ଅଛନ୍ତି, ତାକୁ ପଠେଇଥିଲେ। ଏଠି ଗୋଟେ ପଲ୍ଲୀ ସଭା ହେଇଥିଲା। ପଲ୍ଲୀ ସଭାରେ ଗାଁ ଲୋକ ସମସ୍ତେ କହିଲେ ଯେ ଆମେ ମୁଣ୍ଡ ବୋଝରେ କାମ କରିବୁ ବୋଲି। କିନ୍ତୁ ସରପଞ୍ଚ କହିଲେ ଯେ ମୁଣ୍ଡ ବୋଝରେ କାମ କଲେ ସରପଞ୍ଚ 5 ଟଙ୍କା ପାଇପାରିବ ନାହିଁ। 3,50,000 ଟଙ୍କା କାମରେ ସରପଞ୍ଚ ନେବ 50,000 ଟଙ୍କା ନେବ ପିସି।
ତାଙ୍କ କଥାକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ସେଠି ଏନ୍ଆର୍ଜିଏସ୍ କାମ ପାଇଁ ପଲ୍ଲୀ ସଭା ହେଇଛି। ପଲ୍ଲୀ ସଭା ହେଲା ପରେ ଯେତେବେଳେ ଲୋକମାନେ ମୁଣ୍ଡରେ କାମ କରିବାକୁ ଆସିଛନ୍ତି, ସରପଞ୍ଚ କୁଆଡ଼େ କହିଛନ୍ତି, ମୁଁ କ'ଣ ପାଇବି? ସେ ଯାହା କହୁଛନ୍ତି ତାକୁ ଆମେ ତର୍ଜମା କରୁଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ସେଠି କ'ଣ କଲେ? ରାତି ଅଧିଆ ବୋଲଡୋଜର ପକେଇକି, ଡୋଜର ପକେଇକି କାମ କରିଦେଇ ପଳାଇଲେ। ଏବଂ ଏ କଥା ଯେତେବେଳେ କମ୍ପ୍ଲେନ୍ ହେଲା, ବିଡ଼ିଓକୁ ତଦାରଖ କରିକି କହିବେ କି ନାହିଁ? ବିଲ୍ କ'ଣ ସେମିତି ଦେଇଦେବେ? ସବୁ କଥା ଏଇ ବିଲ୍ ପାଖରେ ଅଟକିଛି। କାହିଁକି ବିଲ୍ କରୁନାହାନ୍ତି? ତୁମେ ଫଲ୍ସ ବିଲ୍ କରିବା ପାଇଁ କହିବ, କାରଣ ତୁମେ ମହିଳା। ଏନ୍ଆର୍ଜିଏସ୍ର ନିୟମ କାନୁନ ଭାଙ୍ଗିଦେବ, ଭାଙ୍ଗି ଦେଇକି ଡୋଜରରେ କାମ କରିବ, ତାକୁ ବିଲ୍ କରିବା ପାଇଁ କହିବ। ଆଚ୍ଛା, ଡୋଜର ଯଦି କାମ କଲ, ଏ ପଇସାଟା କାହା ପାଖକୁ ଆସିବ? ଏ ତ ମୁଣ୍ଡରେ କାମ କରୁଥିବା, ବୋହୁଥିବା ମାଟି ଲୋକଙ୍କ ନାଁରେ ପଇସା ଆସିବ। ତାଙ୍କ ଆକାଉଣ୍ଟକୁ ନେଇକି ଜାଲିଆତି କରିବ। ତୁମର ଯେଉଁ ଜିଆର୍ଏସ୍ ଅଛି, ତାକୁ ସେ ମାଷ୍ଟର ରୋଲ୍ ପ୍ରସ୍ତୁତ କରିବ ଏବଂ ଜେଇ ବିଲ୍ କରିବ। କମ୍ପ୍ଲେନ୍ ହେଲେ ଫସିବ କିଏ? ଆମେ କହି ରଖୁ, ପଞ୍ଚାୟତର କୌଣସି ବିଲ୍ରେ ବିଡ଼ିଓଙ୍କର ଅନୁମୋଦନ ଆବଶ୍ୟକତା ନାହିଁ। ସତ୍ୟପାଠର ଅସତ୍ୟ କହୁଥିବା ବ୍ୟକ୍ତିମାନେ ଜାଣି ରଖିବା ଉଚିତ, ଗ୍ରାମ ପଞ୍ଚାୟତର କୌଣସି କାର୍ଯ୍ୟରେ ପାସ୍ ଫର୍ ପେମେଣ୍ଟର କ୍ଷମତା ବିଡ଼ିଓଙ୍କ ପାଖରେ ନଥାଏ। ଏନ୍ଆର୍ଜିଏସ୍କୁ ସେ ତଦନ୍ତ କରିବେ, ଏଇଟା ହେଉଛି ବ୍ଲକର କାମ। ଏବଂ ଏ ତ ଅଭିଯୋଗ ଆସିଛି, ଯାହା ପାଇଁ ଆପଣଙ୍କର ସେ ଯେଉଁ ସେ ପ୍ରୋଜେକ୍ଟର ଯେଉଁ 23-24 ଏବଂ 22-23 ପାସ୍ ହେଇକି ପଳେଇ ଯାଇଛି, ଇଏ ତ ତଦନ୍ତ ହେବ। କିନ୍ତୁ ଏନ୍ଆର୍ଜିଏସ୍ କାମ ପାଇଁ ଯେତେବେଳେ ଆସିଲା, ମେସିନରେ କାମ ହେଇଛି, ବିଡ଼ିଓକୁ ଅଟକିବା ସ୍ୱାଭାବିକ କଥା। ଏବଂ ତୃତୀୟ ଅଭିଯୋଗଙ୍କ ନାଁରେ ଅଛି, ଇଏ କୁଆଡ଼େ ଆବାସ ଯୋଗେଇ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଗେଇ ଦେବା ନାଁରେ ଅର୍ଥ ନିଅନ୍ତି। ପ୍ରାମାଣିକ ତଥ୍ୟ ସହ ଆମେ କଥା କହୁଛୁ, ପ୍ରିୟ ଦର୍ଶକ ବନ୍ଧୁ। ଯଦି ଆପଣମାନେ କହିବେ, ଲିଙ୍କରେ ମୁଁ ଦେଇଦେବି ଭିଡ଼ିଓ। କେତେ ଜଣ ଲୋକ, 10, ଆମେ 11 ଜଣ ଲୋକଙ୍କ ପାଖରୁ ଆଣିଛୁ ବାଇଟ୍। ସତ୍ୟ କ'ଣ ଏବଂ କେଉଁଭଳି ଭାବରେ ଜଣେ ମହିଳା ବୋଲି ତା ଆରୁହାଳରେ କେମିତି କଥା କହୁଛନ୍ତି, ସେ ଯେଉଁ ଚର୍ଚ୍ଚା ଆପଣ କହିଲେ ନା, ଯେତେବେଳେ ଏ ମହାଶୟ ଯେତେବେଳେ ବିଲ୍ ହେଲା ନାହିଁ, ଆଉ କାହିଁକି ବିଲ୍? ଆପଣ ଦେଖନ୍ତୁ, ପ୍ରତ୍ୟେକ ଯେଉଁ ଲେଖାଯାଉଛି ଫଳକ, ଏ ଫଳକ ପାଇଁ କେଉଁଠି 1200, କେଉଁଠି 2400, କେଉଁଠି 2000 ଟଙ୍କାର ବିଲ୍ ହୁଏ। ଏହା ପାଇଁ ଗୋଟେ ଇଟା ବସେ ଏବଂ ସେଠି ସିମେଣ୍ଟିଂ ହୁଏ, କଲର୍ ହୁଏ, ତାପରେ ପ୍ରକଳ୍ପର ନାଁ ଲେଖାଯାଏ। ଏନ୍ଆର୍ଜିଏସ୍ରେ ପ୍ରକଳ୍ପ ନାଁ ଲେଖାଯାଏ ନାହିଁ ବୋଲି ସେ ଯେଉଁ ଦିଲୀପ ସ୍ୱାଇଁ କହୁଥିଲେ, ସେଠି କାମ ହେଉଛି। ଏବଂ ଆମେ ଯେଉଁଟା ଆପଣଙ୍କୁ ଦେଖେଇଲୁ, ପଞ୍ଚମ ଅର୍ଥ ଆୟୋଗ 23-24 ଏବଂ 24-25ରେ ସମାନ ବିଲ୍ ହେଇଛି, 4 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ହେଇଛି, କାମ ହେଇନି। ସେଠି ଫଳକ ଲେଖା ହେଇଛି, ତା ଅର୍ଥ ଫଳକ ବାବଦରେ ଆସିଥିବା ଟଙ୍କାକୁ ବି ଆତ୍ମସାତ କରାହେଇଛି। ଏସବୁ ଅଭିଯୋଗ ଯେତେବେଳେ ଜଣେ ବିଡ଼ିଓ ପାଖରେ ପହଞ୍ଚିବ, ବିଡ଼ିଓ ତାକୁ ତଦନ୍ତ କରିବେନି, ତଦାରଖ କରିବେନି? ଏବଂ ଏ ଯେଉଁ ମହିଳା ସରପଞ୍ଚ ଜଣକ, ୟାଙ୍କର ଇତିହାସ ଅଛି। ଏ ଇତିହାସ କ'ଣ? ଇଏ ଭାଇରାଲ ହେବାକୁ ଭାରି ପସନ୍ଦ କରନ୍ତି, ଭାରି ପସନ୍ଦ କରନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ସେଦିନ କ'ଣ ଘଟଣା ଘଟିଛି, ଇଏ ବିଡ଼ିଓ ପାଖକୁ ଯାଇଛନ୍ତି। ବିଡ଼ିଓ ସହ ଆମେ ଏ କଥା ଯେଉଁ କହୁଛୁ ନା, ଆମେ ସିସିଟିଭି ଆଧାରରେ କହୁଛୁ। ଆମେ ଶେଷରେ ସିସିଟିଭି ମଧ୍ୟ ଆପଣଙ୍କୁ ଦେଖେଇବୁ। ଆମେ ସତ୍ୟ କହୁଛୁ ବୋଲି ଏତେ ଗର୍ବର ସହ କହୁଛୁ, ଟାଣ ଟାଣ କଥା କହୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଯେତେବେଳେ ଯାଇ କଥା ହେଇଛନ୍ତି, ଆପଣ କାହିଁକି ବିଲ୍ କରୁନାହାନ୍ତି? ବିଡ଼ିଓ ସେତେବେଳେ କହିଛନ୍ତି, ଦେଖନ୍ତୁ, ଆପଣ ଧୀରେ ସ୍ଥିରରେ କଥା ହୁଅନ୍ତୁ, ଆପଣ ଜଣେ ସରପଞ୍ଚ, ମୁଁ ଜଣେ ବିଡ଼ିଓ, ଆପଣ ତର୍ଜମା ଏବଂ ଭିଡ଼ିଓଟା କାହିଁ କରୁଛନ୍ତି? ଏବେ ଲାଇଭ୍ ରହିବ ନା, ମୁଁ କହିଲି ଦେଖ, ଲୋକଙ୍କୁ ଜଣାଇବି, ଦେଖ ମୁଁ ଏହା କହିପାରେ, କେମିତି କହୁଛନ୍ତି ଦେଖନ୍ତୁ। ବିଡ଼ିଓ ସହିତ ଯୁକ୍ତିତର୍କ ହେଇଛି ଏବଂ ସେଠି ବିଧାୟକ ସମର୍ଥକମାନେ ଥିବେ, ଯେହେତୁ ସରକାରୀ ଦଳର କାର୍ଯ୍ୟକର୍ତ୍ତା ସେମାନେ ଅଟନ୍ତି ଏବଂ ବିଡ଼ିଓକୁ ଅପମାନିତ କରୁଛନ୍ତି, ହୁଏତ ସେମାନେ ବାହାରି ପାରିଥିବେ। ସିସିଟିଭି କ୍ୟାମେରା କହିବ ବାହାରିଛନ୍ତି କି ନାହିଁ। ଏ ଯେଉଁ ଅଭିଯୋଗ, ମୋତେ ଗଣଧର୍ଷଣ କରିବେ, ମୋତେ ହଟେଇ ଦେବେ, ଏ କରିବେ, ସେ କରିବେ, ଏସବୁ ନାଟକବାଜି। କାରଣ ଜଣେ ଏଭଳି କହିବା ସମ୍ଭବ ନୁହେଁ। ତାଙ୍କର ଯେଉଁ ସରପଞ୍ଚଙ୍କ ସମର୍ଥକ ମଧ୍ୟ ତାଙ୍କ ସାଙ୍ଗେ ଯାଇଥିଲେ। ଇଏ ଚର୍ଚ୍ଚା ରହିବା ପାଇଁ ଭଲ ପାଆନ୍ତି, ଆଗରୁ ଆମେ କହିଛୁ। ଏବଂ ଯେତେବେଳେ ବିଡ଼ିଓ ନିରୁପାୟ ହେଇକି ପୋଲିସକୁ ଡାକିଲେ, ଏ ମହିଳା ସରପଞ୍ଚ ଛାନିଆରେ ହୁଅନ୍ତୁ କିମ୍ବା ନିଜକୁ ସୁରକ୍ଷିତ ରଖିବା ପାଇଁ ହୁଅନ୍ତୁ, ପଳେଇ ଆସିଲେ ଏବଂ ଗେଟ୍ ପାଖରେ ପୋଲିସ ତାଙ୍କୁ ଅଟକେଇଲେ। କାରଣ ବିଡ଼ିଓଙ୍କୁ ଅପମାନିତ କରିଥିବାର ଅଭିଯୋଗ ସେତେବେଳକୁ ବିଡ଼ିଓ କରିସାରିଥିଲେ। ପୋଲିସର ଦାୟିତ୍ୱ ଥିଲା ତାଙ୍କୁ ଅଟକେଇବା ଏବଂ ତାଙ୍କୁ ଗାଡ଼ିକି ନେଇଯିବା, ତାଙ୍କୁ ଥାନାକୁ ନେଇଯିବା କି ବିଡ଼ିଓ ପାଖକୁ ଡାକିବା, ଆଲୋଚନା କରିବା, ସେଥିପାଇଁ ଅଟକାଉଥିଲେ। ସେତେବେଳେ ଯେଉଁ ମହିଳା ସରପଞ୍ଚଙ୍କ ଯେଉଁ ଆପଣ ଆବାଜଟା ଶୁଣିଲେ, ଆପଣଙ୍କ ନିହାତି ଦୟା ଆସିଥିବ, ମେଡ଼ିକାଲରେ ପଡ଼ିଛନ୍ତି। କିନ୍ତୁ ଆମେ ଶୁଣିଲୁ ଆପଣଙ୍କୁ କେମିତି ପୋଲିସ ସହ ଏ କଥାବାର୍ତ୍ତା କରୁଛନ୍ତି, କେମିତି ମିସବିହେଭ୍ କରୁଛନ୍ତି, କେଉଁ ଆବାଜରେ କଥା କହୁଛନ୍ତି, ତାକୁ ବି ଶୁଣନ୍ତୁ।
ଗାଡ଼ି ଚାବି।
କିଏ ନେଇଯାଉଛି? ଯୋଉ ଚାମେଲୀ ବସେଇ ନେଇଯାଉଛି।
ଆପଣ କାହିଁକି ମୋ ଗାଡିକି ଧରୁଛନ୍ତି ଭାଇ? ଟିକେ ହାତ କଲେ କାହିଁକି ଆପଣ ମୋ ଗାଡିକି ଧରୁଛନ୍ତି? କାରଣ କୁହନ୍ତୁ, କାରଣ କୁହନ୍ତୁ, କାରଣ କୁହନ୍ତୁ, କାରଣ କୁହନ୍ତୁ,
କାରଣ ସାର୍।
କାରଣ କୁହନ୍ତୁ। ନା, ଆପଣ ବିନା କାରଣରେ ଜଣକୁ ନେଇପାରିବେନି। ବସ୍ ସେଠି ଗାଡ଼ିରେ। ଆପଣ ବିନା କାରଣ କହି ଆପଣ ଥାନାକୁ ଜଣକୁ ନେଇପାରିବେ ନାହିଁ। ବିନା କାରଣରେ ଆପଣ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ ଆପଣ ନଉଛନ୍ତି ଦେଖାନ୍ତୁ। ଆପଣ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ ନେବେ ଦେଖାନ୍ତୁ, ତାପରେ ଆପଣ ନେଇକି ଯିବେ।
କଣ ମ୍ୟାଟର ହେଇଛି କଣ?
କିଛି ମ୍ୟାଟର ନାହିଁ।
ଏକାଠିଆ ହେଇଛନ୍ତି ତ ସମସ୍ତେ ମୋ ଉପରେ ଚଢି ଯାଉଥିଲେ। ସିଏ ତ ମନା କରୁଛି, ତାକୁ ନଉନା। ସିଏ ତ କହୁଛି ମୋ ନାଁରେ ଅଭିଯୋଗ ମୋ ନାଁରେ ଅଭିଯୋଗ ମୋର।
ଅଭିଯୋଗ ଦେଖାନ୍ତୁ। ଆପଣ ଦେଖାନ୍ତୁ, ଆପଣ ଜଣକୁ ନବାକୁ ହେଲେ ଆପଣ
ୟାଙ୍କ ନାଁରେ ଆହୁରି ବଡ଼ ଅଭିଯୋଗ ଅଛି। ଇଏ ନିଜକୁ ଜିଲ୍ଲାପାଳ, ଆରଡିସି ଉପରେ ଭାବନ୍ତି। ସରପଞ୍ଚ ଜଣେ ଲୋକପ୍ରତିନିଧି, ମହିଳା ହିସାବରେ ଆମର ସମ୍ମାନ ଅଛି। ସରପଞ୍ଚ ହିସାବରେ ଆମେ ମଧ୍ୟ ଜଣେ ଲୋକପ୍ରତିନିଧି ଆମେ ସମ୍ମାନ ଜଣାଇବୁ। ଯେତେବେଳେ ଜଣେ ଜନସେବା କେନ୍ଦ୍ର ପ୍ରାଇଭେଟ ଜଣେ ଲୋକ କରେ, ସିଏ ସମ୍ପୂର୍ଣ୍ଣ ସରକାରୀ ଜାଗାରେ ଗୃହଟା କରିଛି, ତାକୁ ଭାଙ୍ଗିବା ପାଇଁ ଯେତେବେଳେ ଆସିଲା ପ୍ରଶାସନ, ସେତେବେଳେ ଇଏ ତାଙ୍କୁ ଅଟକେଇକି ଦବଙ୍ଗଗିରି ଦେଖେଇଲେ। ଇଏ ଯେମିତି ସତରେ ଯେମିତି ସେ ଯେଉଁ ଫିଲ୍ମ ଆମେ ଦେଖୁନୁ, ଆସିଯାଆନ୍ତି, ଗର୍ଜନ ତର୍ଜନ କରନ୍ତି, ଏକଦମ ରାତାରାତି ହିରୋ ହେଇଯାଆନ୍ତି। ତାଙ୍କ ଆବାଜଟା ସେତେବେଳେ କେମିତି ଶୁଣୁନାହାନ୍ତି, କ'ଣ କହୁଥିଲେ?
ଆମର ଏଠି ଗରିବ ଲୋକମାନେ ଉପକୃତ ହଉଛନ୍ତି। ଏଠି ଜନସେବା କେନ୍ଦ୍ରଟେ ଅଛି। ଲୋକଙ୍କ ପାଖରେ ପଇସା ନଥିଲେ ବି ଫ୍ରି ଅଫ କଷ୍ଟରେ କାମ ହଉଛି। ଯୋଉମାନେ ଯୋଉ ଜାଗା ଉପରେ କରିଛନ୍ତି, ରାସ୍ତା ଉପରେ ଦୋତାଲା କୋଠା କରୁଛନ୍ତି, ସେମାନଙ୍କୁ ଆଗେ ଉଠେଇବେ ନା ଗରିବ ଲୋକମାନେ ଯୋଉଠି ଯୋଉ ଉପକୃତ ହଉଛନ୍ତି ସେମାନଙ୍କୁ ଆଗେ ଉଠେଇବେ? ତାପରେ ଆପଣ ପଳେଇ ଆସିଲେ, ଏବେ କମ୍ପ୍ଲେନ ପଡିଲା, ଆପଣ ପଳେଇ ଆସିଲେ ଜବରଦଖଲ ଉଚ୍ଛେଦ କରିବାକୁ। ଆମ ଗାଁରେ ଯୋଉ ଅନ୍ୟାୟ ଅନୀତି ଚାଲିଛି, ଆପଣ ଯୋଉ ପଇସା ଖାଇ ଚୁପ୍ ରହୁଛନ୍ତି, ତାର କେତେ ଦୂର ଆପଣ ସମାଧାନ କଲେଣି? ଆମେ ଏଠି ଗରମରେ ରହିପାରୁନୁ, ବାଲି ମାଟି ଉଡୁଛି, ଆମେ ରାସ୍ତାରେ ବି ଚାଲି ପାରୁନୁ। ଆପଣଙ୍କୁ ବାର ବାର କମ୍ପ୍ଲେନ ହେଇଛି, କେଇଥର ଆକ୍ସନ ନେଲେଣି ଆମକୁ ଟିକେ କହିଲେ? ଆପଣ ଆସିବେ, ଇଟା ଭାଟି ଯୋଉମାନେ କରୁଛନ୍ତି ତାଙ୍କ ଇଟା ଭାଟି ଆଡେଇବେ, ପଇସା ନେବେ, ଯିବେ। ଆମେ ସାଧାରଣ ଏଇଠି କଣ ବେଠିକିଆ?
ଆମେ କାହାଠୁ ପଇସା ନେଇନୁ।
ତ କଣ ପାଇଁ କହିଲେ? ଯେତିକି ଅନ୍ୟାୟ ଅନୀତି ଅଛି ତାକୁ ପ୍ରଥମେ ଉଠାନ୍ତୁ ନା, ଆମେ ମନା କରୁନୁ। କଣ ପାଇଁ ହବ ଏଇଠି? ଆପଣ ତାଙ୍କୁ ପ୍ରଶ୍ରୟ ଦଉଛନ୍ତି। ଆପଣଙ୍କୁ ପଚାରିଲେ କଣ ଆମେ ରସିଦ କାଟୁଛନ୍ତି। କି ରସିଦ କାଟୁଛନ୍ତି ଦେଖିଲେ ଟିକେ, କୋଉ ରସିଦ କାଟୁଛନ୍ତି?
ଇଏ କ'ଣ ସରକାରୀ କାର୍ଯ୍ୟକୁ ବାଧା କରିବା ପାଇଁ ୟାଙ୍କୁ କ୍ଷମତା ଦିଆହେଇଛି? ଇଏ କ'ଣ ଠିକା ନେଇଛନ୍ତି ଯେ ସମଗ୍ର ବିଶ୍ୱରେ ଯେତେ ଅଛି, ତାଙ୍କ ପଞ୍ଚାୟତ ସାରା ଯେତେ ଅଛି ସରକାରୀ ଜାଗା, ସେଗୁଡ଼ାକୁ ଇଏ ମୁକ୍ତ କରିଦେବେ? ଆରେ ହେବ, ଯେଉଁଠି ଅଭିଯୋଗ, ଧରି ନିଆଯାଉ 10 ଜଣଙ୍କୁ ହତ୍ୟା କରାଯାଇଛି, 10 ଜଣ ମର୍ଡ଼ର, ଯେଉଁଟା ପୋଲିସ ପାଖକୁ ଆସିଛି ସେଇଟା ସେ କେସ୍ କରିବ, କିମ୍ବା ଯେଉଁଟା ଚର୍ଚ୍ଚାରେ ରହିବ, ନିର୍ଦ୍ଦେଶ ଆସିବ ଉପର ମହଲ, ସେଇଟା ସେ କେସ୍ କରିବ, ତାଙ୍କୁ ଗିରଫ କରିବ ଏବଂ ତା ଫାଶୀ ଦଣ୍ଡ ହେବ। ଯେଉଁ 10 ଜଣଙ୍କ ନାଁରେ ଅଭିଯୋଗ ନାହିଁ, ତାଙ୍କୁ କ'ଣ ବିଚାରପତି ଆସିକି ବିଚାର କରି ଫାଶୀ ଦଣ୍ଡ ଦେଇଦେବେ? ତେଣୁ ଯେହେତୁ ଜନସେବା କେନ୍ଦ୍ର ନାଁରେ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା, ସରକାରୀ କଳ ଆସିଥିଲା, ତାକୁ ବି ମହାଶୟ ଅଟକେଇ ଦେଲେ। ଦବଙ୍ଗଗିରି ପୁରା ଆଲୋଚନା ରହିବେ। ଏଇ ଯେଉଁ ଦବଙ୍ଗଗିରି କରୁଥିଲେ ନା, ହାତରେ ଭିଡ଼ିଓ ରଖିଥିଲେ, ଦେଖନ୍ତୁ, ମୋବାଇଲ ରଖିକି ଲାଇଭ୍, ପୁରା ପୁରା ଲାଇଭ୍ ଚର୍ଚ୍ଚାରେ ରହିବେ। ଆଗାମୀ ଦିନରେ କ'ଣ ହେଇପାରିବ? ଏଇଭଳି ବ୍ୟକ୍ତି ବିଶେଷକୁ ଆପଣ କହିବି, ପ୍ରିୟ ଦର୍ଶକ ବନ୍ଧୁ, କ'ଣ କହିବେ? ଏବଂ ୟାଙ୍କୁ ତ ପୋଲିସକୁ ନିଆଗଲା, ଥାନାକୁ ନିଆଗଲା ଏବଂ ଥାନାରୁ ହଠାତ୍ ହସ୍ପିଟାଲାଇଜ୍ ହେଇଗଲେ। ତାଙ୍କୁ ଆପଣ ଦେଖୁନାହାନ୍ତି କେମିତି ସବୁ ବୋହି ବୋହିକି ନେଇ ଆସୁଛନ୍ତି, ଷ୍ଟ୍ରେଚରରେ ପୋଲିସ ମାନେ ଆଣୁଛନ୍ତି, ପାଣି ଛାଟ ମାରୁଛନ୍ତି। ଏ ଥାନାରେ କ'ଣ ହେଲା କି? କ'ଣ କହିଲେ? ଏ ଥାନାରେ ଟର୍ଚର ହେଇଗଲା କି? ତାଙ୍କର ତ ଅଭିଯୋଗ ହେଉଛନ୍ତି ଦୁର୍ଗା ନାୟକଙ୍କର ସମର୍ଥକମାନେ ମାରିଲେ। ଯଦି ମାରିଲେ, ଇଏ ତ ବାଇକ୍ରେ ପଳେଇ ଯାଉଥିଲେ ଗେଟ୍ ପାଖ ପର୍ଯ୍ୟନ୍ତ, ସେତେବେଳେ ଗର୍ଜନ, ସିଂହ ଭଳିଆ ଗର୍ଜନ କରୁଥିଲେ, ତା ଅର୍ଥ ସେତେବେଳେ ସେ ସୁସ୍ଥ ଥିଲେ। ତ ଦୁର୍ଗା ନାୟକ ଲୋକ ତାଙ୍କୁ ମାରିନାହାନ୍ତି।
ତାପରେ ଥାନାକୁ ଆସିଲେ ପୋଲିସ କଷ୍ଟଡି ତ କେହି ପିଟି ନାହାନ୍ତି, ଥାନାରେ ୟାକୁ ମାଡ଼ ହେଇଗଲା କି? ଥାନା ଜଣେ ମହିଳା କେମିତି ଟାର୍ଗେଟ୍ କରାଯାଉଛି ଦେଖନ୍ତୁ। ଏବଂ ପଛରେ ତ ଅଛନ୍ତି ସୋସିଆଲ ମିଡ଼ିଆରେ କାମ କରିବେ ତାଙ୍କ ସମର୍ଥକମାନେ, ରାଜନୈତିକ ଦଳମାନେ, କେତେ କ'ଣ କ'ଣ ବିଜୁ ଜନତା ଦଳ ଅଛି, କେତେ କ'ଣ ହେଇଯିବ। ଆମେ ଆପଣଙ୍କୁ ଗୋଟେ ପିକ୍ଚର ଦେଖୁଛୁ, ଦେଖନ୍ତୁ ବିଡ଼ିଓ ଆଖିକୁ ଆଙ୍ଗୁଳି ଦେଖେଇକି ଠିଆ ହେଇଛନ୍ତି। ବାପରେ, ୟାଙ୍କୁ ଆପଣ ଭଦ୍ର ବୋଲି ଭାବୁଛନ୍ତି? ୟାଙ୍କ ପ୍ରତି ଆପଣ ଦରଦ ଆସୁଛି? କୁହନ୍ତୁ। ଜଣେ ଅବିବାହିତ ମହିଳା, ଅଳ୍ପ ବୟସର ଝିଅ ଏମିତି କଦାଚାର ବ୍ୟବହାର କରିବେ, ତାଙ୍କୁ କାହାର ସମର୍ଥନ ମିଳିବ? ଆଉ ତ କିଛି ଅଛନ୍ତି ନା, କେତେ କ'ଣ କହୁଛନ୍ତି, କେତେ କହିଲେଣି। ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆକୁ ଜାକଜମକରେ ପାଳୁଛୁ, ଆମର ସମାଲୋଚନା କରିବାକୁ ଇଚ୍ଛା ନଥିଲେ ବି ଏଭଳି କାମକୁ ଆମେ ସମର୍ଥନ କରିପାରୁନୁ। ଆଉ ଜଣେ ମହିଳା ହେଲେ ବୋଲି ଅନୈତିକ କାର୍ଯ୍ୟ କରିବେ, ବିଡ଼ିଓଙ୍କୁ ଆଙ୍ଗୁଳି ଦେଖେଇ କଥା ହେବେ ଏବଂ ଗର୍ଜନ ତର୍ଜନ କରିକି ପୋଲିସକୁ ନାଲି ଆଖି ଦେଖେଇବେ, ସରକାରୀ କାର୍ଯ୍ୟକୁ ଅଟକେଇବେ, ବାଧା ସୃଷ୍ଟି କରିବେ ଏବଂ ବିଡ଼ିଓ କାର୍ଯ୍ୟାଳୟରେ ଯାଇଚ୍ଛାତା କରିଯିବେ, ତାକୁ ଆପଣ ମିଡ଼ିଆ ହାଉସ୍ ହିସାବରେ ସମର୍ଥନ କରିକି ସ୍ୱତନ୍ତ୍ର ଏପିସୋଡ଼ କରିବେ? ଲଜ୍ଜା ନାହିଁ? ଲଜ୍ଜା ନାହିଁ ଆପଣଙ୍କୁ? ସତ୍ୟ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ସମ୍ପୃକ୍ତ ମହିଳା ସରପଞ୍ଚଙ୍କର ଯେଉଁ ସିସିଟିଭିର ଦୃଶ୍ୟ। ଏ ସିସିଟିଭି ଦୃଶ୍ୟ ଲମ୍ବା ଟିକେ ଅଛି, ଦେଖନ୍ତୁ। ପ୍ରଥମେ ମହିଳା ଜଣକ ବସିଛନ୍ତି, ତାଙ୍କୁ ଜଣେ କନେଷ୍ଟବଳ ଜଗିକି ବସିଛନ୍ତି, ଉପରେ ଏସି ଅଛି। ଇଏ ଏମିତି ସେମିତି ହଲଚଲ ହେଉଛନ୍ତି, ତା ଅର୍ଥ ସୁସ୍ଥ ଅଛନ୍ତି। ଏବଂ କେତେବେଳେ ଦେଖୁନାହାନ୍ତି, ଗୋଟେ ଦୃଶ୍ୟ ଦେଖନ୍ତୁ, ସେ କେମିତି ଟେବୁଲରେ ଶୋଉଛନ୍ତି। ତାପରେ ହୁଏତ ସେ ପାଣି ମାଗିଛନ୍ତି ପ୍ରାୟ, ଆଉ ଜଣେ କନେଷ୍ଟବଳ ତାଙ୍କୁ ଆଣିକି ତାଙ୍କ ପାଣି ଗ୍ଲାସ୍ ଗୋଟେ ତାଙ୍କ ମୁଣ୍ଡ ପାଖରେ ରଖିଦେଉଛନ୍ତି ଏବଂ ସେ ପାଣି ପିଇ ନାହାନ୍ତି। ହଠାତ୍ ତାଙ୍କର କ'ଣ ହେଲା, ଉଠିକି ପଳେଇ ଆସିଲେ ସୁସ୍ଥରେ। ଆପଣ ଦେଖନ୍ତୁ ସେ ଦୃଶ୍ୟଟା, ହଠାତ୍ ସେ ଚାଲି ଚାଲିକି ଆସୁଛନ୍ତି, ସ୍ପିଡ଼ ଆସୁଛନ୍ତି ଏବଂ ତାଙ୍କ ଆଗରୁ କୁଆଡ଼େ ସେ ପଳେଇଯିବ, ସେ କନେଷ୍ଟବଳ ଯେଉଁ ମହିଳା କନେଷ୍ଟବଳ ଥିଲେ, ସେ ବି ଦୌଡ଼ିକି ପଳେଇ ଆସୁଛନ୍ତି ଗେଟ୍ ପାଖରେ। ଗେଟ୍ ପାଖରେ ସରପଞ୍ଚଙ୍କର ସମର୍ଥକ ଭାଇ ଏବଂ ଅନ୍ୟମାନେ ଅଛନ୍ତି। ଉଦ୍ଦେଶ୍ୟ ହେଉଛି ପୋଲିସର କ'ଣ ଥିଲା? ହୁଏତ କଥାର ସମାଧାନ କରିଥାନ୍ତେ କିମ୍ବା ଅଟକ କରିଥାନ୍ତେ କିମ୍ବା ଗିରଫ କରିଥାନ୍ତେ, କାରଣ ସେତେବେଳକୁ ବିଡ଼ିଓ ଏତଲା ଦେଇଥିଲେ। ଏତଲା କପି ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ୟାଙ୍କ ଉପରେ ଇଏ ଗିରଫ ହେବେ, ଏ ମହିଳା ଜାମିନ ବିହୀନ ଗିରଫ ହେବେ, ଏ 2-4 ଦିନ ଭିତରେ ରହିକି ଆସିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏଠି ହଠାତ୍ ମହିଳା ଜଣକ ତଳେ ପଡ଼ିଗଲେ, କିଛି ନାହିଁ। ବିଡ଼ିଓ ପାଖରୁ ଆସିଲେ, ପୋଲିସ ଆଉ ଲଢ଼ିଲେ, ବିଡ଼ିଓଙ୍କ ସାଙ୍ଗରେ ଲାଗିକି ଭାଇରାଲ କରୁଥିଲେ, ଲାଇଭ୍ ଭାଇରାଲ କରୁଥିଲେ ଏବଂ ପୋଲିସ ଯେତେବେଳେ ଲୋକ ଲଢ଼ୁଥିଲେ, ଭିଡ଼ିଓ ଭାଇରାଲ କରୁଥିଲେ, ହାତରେ ତାଙ୍କ ଆପଣ ଆମେ ପୁଣି ଦେଖାଉଛୁ, ହାତରେ ମୋବାଇଲ ରଖିକି ଲାଇଭ୍ରେ ରଖିକି ମୁଁ କଥା ହେଉଥିଲେ, ଏ ଦେଖନ୍ତୁ ମୁଁ ପୋଲିସକୁ ମଧ୍ୟ କ'ଣ କରିପାରେ। ଏବଂ ଥାନାକୁ ଆସିଲେ, ସେ ମହାଶୟ ଭାବି ଜାଣିନଥିଲେ ଯେ ଉପରେ ସିସି କ୍ୟାମେରାଟା ଅଛି। ଯେଉଁ ସିସି କ୍ୟାମେରା ଆପଣ ଦେଖୁଛନ୍ତି, ହଠାତ୍ ତଳେ ପଡ଼ିଗଲେ। ଆପଣ ଦେଖିଲେ ତ? ଏଇଟାକୁ କ'ଣ କହିବେ ଆପଣ କୁହନ୍ତୁ? ଆମ ଭାଷାରେ ତିନିଟି କଥା ଅଛି। ଆଇଦର ଇଏ ଜଣେ ଭଲ ଅଭିନୟ କରିପାରିବେ, ଆଗାମୀ ଦିନରେ କୌଣସି ଚିତ୍ରାଳୟ ଏବଂ କିମ୍ବା ଅନ୍ୟ ଯାତ୍ରା ପାର୍ଟିକୁ ଗଲେ ଭଲ ଅଭିନୟ କରିପାରିବେ। ଦ୍ୱିତୀୟ କଥା ହେଉଛି, ହୁଏତ ସେ ଭାବିଛନ୍ତି ଯେ ଯେତିକି କଲେଣି, ପୋଲିସ ଆଣିଲାଣି, ମୁଁ ଗିରଫ ହେଇଯିବି କି, ଚିନ୍ତାରେ ହସ୍ପିଟାଲକୁ ଯାଇକି କିଛି ଦିନ ରିଲାକ୍ସ ହେଇଯିବେ, ହାଇକୋର୍ଟକୁ ପଳେଇବେ, ଏ ଚିନ୍ତା କରିଥିବେ। ତୃତୀୟରେ ହୁଏତ ଏଇଥିପାଇଁ ତାଙ୍କଠୁ ଫୋନ୍ ଅଣା ହେଇଥିଲା ଛଡ଼େଇକି, କାରଣ ଫୋନ୍ ଭିତରେ ଯେଉଁ ସେ ରେକର୍ଡ଼ିଂ କରିଥିଲେ କି ଲାଇଭ୍ କରୁଥିଲେ, ଘଟଣାଟା କ'ଣ ହେଇଛି ତାକୁ ପର୍ଯ୍ୟନ୍ତ ଲାଇଭ୍ କରିବା ଦ୍ୱାରା ପୁରା ସିଷ୍ଟମଟା ବଦନାମ ହେଉଥିଲା। ଯାହା ପାଇଁ ଲାଇଭ୍ କରୁ, ମୋବାଇଲ ତାଙ୍କ ଛଡ଼ା ହେଇଥିଲା ଏବଂ ଜଣେ ଭିଡ଼ିଓକୁ ଆଙ୍ଗୁଳି ଦେଖେଇବ, ସେ ମୋବାଇଲ ଦେଖିକି ଇଏରେ ଲାଇଭ୍ କରିକିରି ସେ ଭିଡ଼ିଓ କ'ଣ ତାର କିଛି ଭିଡ଼ିଓ ହେଲା ବେଳକୁ କ'ଣ ସେ ମଣିଷ ନୁହେଁ? ପୋଲିସ ହେଲା ବେଳକୁ କ'ଣ ସେ ମଣିଷ ନୁହେଁ? ତାଙ୍କର କ'ଣ କିଛି ନାହିଁ, ପ୍ରତିକ୍ରିୟା ନାହିଁ? ତୁମେ ମହିଳା ସରପଞ୍ଚ ବୋଲି ତୁମେ ପ୍ରତିକ୍ରିୟା କରିନେବ ତ। ହଠାତ୍ ଯେଉଁ ପଡ଼ିଛନ୍ତି, ତାକୁ ତ ପୋଲିସ ନେଇଗଲେ ହସ୍ପିଟାଲକୁ। ହସ୍ପିଟାଲରେ ସମସ୍ତ ହିସାବରେ ପରିବର୍ତ୍ତନ ହେଇଗଲା। ଆମେ ଆପଣଙ୍କୁ କିମ୍ବା ବାଇଟଟା ଦେଖେଇଲୁ, ମହିଳା ଜଣେ କେମିତି ସାଉଁଟି ପାରେ ଅନୁକମ୍ପା ଏବଂ ମହିଳା ପ୍ରତି ସମର୍ଥନ କେମିତି ଅଯାଚିତ ଭାବରେ ଆସିପାରେ ଏବଂ ସତ୍ୟ ଚୁଲିକି ଚାଲିଯାଏ। ଏକ ଧାରାରେ ଭାରତୀୟ ଜନତା ପାର୍ଟି ସରକାର, ପୋଲିସ, ବିଡ଼ିଓ ପ୍ରଶାସନ ସମସ୍ତଙ୍କୁ କେମିତି ଗୋଟିଏ ଗୁଳିରେ ଶିକାର କରାଯାଇପାରେ, ଏ ଚାମେଲୀ ଓଝାଠୁ ଶିଖନ୍ତୁ। ନମସ୍କାର।